Everyone, once welcome to Deepak Sneha Academy. ତ ଦେଖ ପିଲେ, ପ୍ରିଭିୟସ୍ ଭିଡ଼ିଓରେ ତୁମକୁ ଯେମିତି ବତେଇଥିଲି ରେଗୁଲାର ପିଲାମାନଙ୍କର କୋଶ୍ଚିନ୍ ପ୍ୟାଟର୍ନ ଆଉ ଏକ୍ସ ରେଗୁଲାର ପିଲାମାନଙ୍କର କୋଶ୍ଚିନ୍ ପ୍ୟାଟର୍ନ କେମିତି ଆସିବ, ପୁରା ଡିଟେଲ୍ ତୁମକୁ ଭିଡ଼ିଓରେ ବତେଇ ଦେଇଥିଲି। ଆଉ ତୁମର ପାସିଂ ମାର୍କ କେତେ କେତେ ରଖିଲେ ତୁମେ ପାସ୍ କରିବ, ସବୁ ଡିଟେଲ୍ ଡିସ୍କସନ୍ କରିଥିଲି। ଆଜି ଏଇ ଭିଡ଼ିଓର ସବଜେକ୍ଟ ୱାଇଜ୍ ଆମେ ଦେଖିବା ପ୍ୟାଟର୍ନ କେମିତି। ଫାର୍ଷ୍ଟ କେମିଷ୍ଟ୍ରିର ଦେଖିଦେବା, ତାପରେ ଆମେ ଦେଖିବା ଫିଜିକ୍ସର, ତାପରେ ଦେଖିବା ବାୟୋଲୋଜିର, ତାପରେ ଦେଖିବା ଆମେ ମ୍ୟାଥର। ତ ସବୁକୁ ୱାନ୍ ବାଇ ୱାନ୍ ତୁମକୁ ଡିସ୍କସନ୍ କରିବି ଏ ଗୋଟେ ଭିଡ଼ିଓରେ। ଆଉ ଏ ବର୍ଷ ତୁମର ଏହି କୋଶ୍ଚିନ୍ ପ୍ୟାଟର୍ନ ହିସାବରେ ପିଲେ ତୁମର କୋଶ୍ଚିନ୍ଟା ହାର୍ଡ଼ ଆସିବ କି ସେଟା ବି ଡିସ୍କସନ୍ କରିବା। ତା ସହିତ ତୁମର ନ୍ୟୁମେରିକାଲ କେତେଟା କୋଶ୍ଚିନ୍ ଆସିବ ତୁମ ବୋର୍ଡ଼ରେ, ହେଲା, ଥିଓରିଟିକାଲ ବେସ୍ ଆସିବ ଫିଜିକ୍ସରେ ନା ନ୍ୟୁମେରିକାଲ ଆସିବ, ତ ସବୁକୁ ଆମେ ଟଚ୍ କରିକି ଯିବା ଏ ଭିଡ଼ିଓରେ। ଠିକ୍ ଅଛି, ତ ଚାଲ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ ତୁମେ ସ୍କ୍ରିନ୍ରେ ଦେଖିପାରୁଛ, ଏଇଟା ହେଉଛି ତୁମର କେମିଷ୍ଟ୍ରି। ଆଉ ଗୋଟେ କଥା ପିଲେ, ଯେଉଁଟା ତୁମର କେମିଷ୍ଟ୍ରି, ମାନେ ଯେଉଁ ସବଜେକ୍ଟରେ ତୁମର ପ୍ରାକ୍ଟିକାଲ ଦେଉଥିଲ ତୁମେ ଏକ୍ସ ରେଗୁଲାର ପିଲାମାନେ, ହେଲା, ଯେଉଁ ସବଜେକ୍ଟରେ ତୁମର ପ୍ରାକ୍ଟିକାଲ ଥିଲା, ସେ ପ୍ରାକ୍ଟିକାଲ ସବଜେକ୍ଟ ଗୁଡ଼ା, ଯେମିତି ତୁମର ଫିଜିକ୍ସ ହେଇଗଲା, କେମିଷ୍ଟ୍ରି ହେଇଗଲା, ସେ ସବଜେକ୍ଟ ଗୁଡ଼ା ତୁମେ ରେଗୁଲାର ପିଲାମାନଙ୍କ ଭଳି ହିଁ ତୁମେ ଦେବ, ହେଲା। ରେଗୁଲାର ପିଲାମାନେ ଯେଉଁ କୋଶ୍ଚିନ୍ ପ୍ୟାଟର୍ନ ହିସାବରେ ଦେବେ, ତୁମେ ବି ସେ ସେମ୍ କୋଶ୍ଚିନ୍ ପ୍ୟାଟର୍ନ ହିସାବରେ ତୁମେ ଦେବ ଏକ୍ସ ରେଗୁଲାର ପିଲାମାନେ, ହେଲା। ତ ଦେଖ ପିଲେ, ଟୋଟାଲ୍ ତୁମର 70 ମାର୍କସର ଏକ୍ଜାମ୍ ହେବ। ଯେମିତି ଥିଲା, ଗ୍ରୁପ୍ ଏରେ ତୁମକୁ ସବୁ ଚାପ୍ଟରରୁ ତୁମକୁ ଦୁଇ ଦୁଇଟା କୋଶ୍ଚିନ୍ ତୁମକୁ ପଚାରିବେ, ଯେଉଁଟା MCQ type question ରହିବ। ତାର ଗୋଟେ ଗୋଟେ କୋଶ୍ଚିନ୍ 1 ମାର୍କିଆ ତୁମର 20ଟା ପଡ଼ିବ, ହେଲା। ତ ଟୋଟାଲ୍ ତୁମର 20 ମାର୍କ ପଡ଼ିବ ତୁମ ଗ୍ରୁପ୍ ଏରେ, ହେଲା। ମାନେ ତୁମକୁ ସବୁ ଜାଗାରୁ, ସବୁ ଚାପ୍ଟରରୁ ତୁମକୁ ସେ କୋଶ୍ଚିନ୍ ପଚାରିବ ଏମ୍ସିକ୍ୟୁର। ଟୋଟାଲ୍ ତୁମର 20ଟା MCQ ତୁମକୁ ଆସିବ, 20ଟା ତୁମକୁ ସବୁ ତୁମକୁ କରିବାକୁ ପଡ଼ିବ, ଠିକ୍ ଅଛି। ତା ବାଦେ ତୁମେ ଗ୍ରୁପ୍ ବିରେ ଯେତେବେଳେ ଦେଖିବ, ଗ୍ରୁପ୍ ବିରେ ତୁମର କ'ଣ ଦିଆହେଇଛି? ସର୍ଟ ଆନ୍ସର୍ ଟାଇପ୍ କୋଶ୍ଚିନ୍, ହେଲା, ଯେଉଁଟା ତୁମର କେତେଟା, 12ଟା ତୁମକୁ ଦିଆଯାଇଥିବ, ସେ ଭିତରୁ ତୁମକୁ ସାତଟା ଆଟେଣ୍ଡ କରିବାକୁ ପଡ଼ିବ, ହେଲା। ଏଇଟା ବି ଦେଖ, ସବୁ ଚାପ୍ଟରକୁ ସେ ଟଚ୍ କରିଛି, ଅଲରେଡ଼ି ଲେଖିଦେଇଛି, ସବୁ ଚାପ୍ଟର ତୁମର ଗୋଟେ ଗୋଟେ ଆସିବ ବୋଲି ସେ ଲେଖିଦେଇଛି, ହେଲା। ତ ତୁମେ ଭାବ, ଟିକେ ତୁମକୁ ହାର୍ଡ଼ ପଡ଼ିବ, କାରଣ ଆମକୁ ସବୁ ଚାପ୍ଟରକୁ ଟଚ୍ କରିବାକୁ ପଡ଼ିବ। ସେ ଗୋଟେ ଗୋଟେ କୋଶ୍ଚିନ୍କୁ ଆଟେଣ୍ଡ କରିବା ପାଇଁ ଆମକୁ ସବୁ ଜାଗାରେ ସବୁ। ତୁମେ ଆଉ ଥରେ ଚିନ୍ତା କର ଯେ ସଲ୍ୟୁସନ୍ ଚାପ୍ଟରରେ ଆମକୁ କେତେଟା ସର୍ଟ ନୋଟ୍ ପଢ଼ିବାକୁ ପଡ଼ିବ, କେତେଟା 2-3 ମାର୍କିଆ ପଢ଼ିବାକୁ ପଡ଼ିବ, ସେମିତି ତୁମର ଇଲେକ୍ଟ୍ରୋ କେମିଷ୍ଟ୍ରିରୁ କେତେ ପଢ଼ିବାକୁ ପଡ଼ିବ, ହେଲା। ତ ତୁମେ ଚିନ୍ତା କର କେମିତି ତୁମର ଏକ୍ଜାମ୍ ହେବ ବୋଲିକି। ମୁଁ ଡରୁନି, ବଟ୍ ତୁମକୁ ଟାଇମ୍ ଥାଉ ତ ତୁମକୁ ସତର୍କ କରିଦେଉଛି ଯେ ତୁମେ ଯଦି ଟାଇମ୍ ୱେଷ୍ଟ କରୁଛ, ତ ତୁମେ ସେଇ ଟାଇମ୍କୁ ୟୁଜ୍ କରିକି ତୁମେ ପାଠପଢ଼ା ଷ୍ଟାର୍ଟ କରିଦିଅ ବୋଲିକି, ହେଲା। ତ ଏ ଜାଗାରେ ପିଲେ ତୁମର ଦେଖ, ଏ ଜାଗାରେ ତୁମର କେତେଟା, ଏ ଯେ ଏଥିରେ ବି ତୁମର 12ଟା କହିଲି, 12ଟା ଭିତରେ ତୁମର ସାତଟା କୋଶ୍ଚିନ୍ ତୁମେ ଆଟେଣ୍ଡ କରିବ। ଗୋଟେ ଗୋଟେ କୋଶ୍ଚିନ୍ ତୁମର 2 ମାର୍କିଆ ଥିବ ବୋଲେ ଟୋଟାଲ୍ ତୁମକୁ ସାତଟା ଆଟେଣ୍ଡ କଲେ ତୁମକୁ ମାର୍କ କେତେ ମିଳିବ? ତୁମର 14 ମାର୍କ ତୁମକୁ ମିଳିବ। ମାନେ ହେଲା 2 ମାର୍କିଆ କୋଶ୍ଚିନ୍ ତୁମକୁ ସାତଟା କରିବାକୁ ପଡ଼ିବ, ଠିକ୍ ଅଛି। ତାପରେ ତୁମ ଗ୍ରୁପ୍ ସି କି ଯେତେବେଳେ ଆସିବ, ଗ୍ରୁପ୍ ସିରେ ବି ସିମିଲାର, ତୁମର 12ଟା କୋଶ୍ଚିନ୍ ତୁମକୁ ଦିଆଯାଇଥିବ, ସେ ଭିତରୁ ତୁମେ ସାତଟା କରିବ। ଯେଉଁଟା ତୁମକୁ ଭଲ ଲାଗିବ, ସେ ଭିତରୁ ତୁମେ ସାତଟା କୋଶ୍ଚିନ୍ କରିବ। ଆଉ ଗୋଟେ ଗୋଟେ କୋଶ୍ଚିନ୍ ତୁମର ରହିବ 3 ମାର୍କିଆ। ତୁମେ ଟୋଟାଲ୍ କଲ ସାତଟା କୋଶ୍ଚିନ୍, ତୁମକୁ ମାର୍କ ମିଳିଲା 21। କ୍ଲିୟର୍ ଅଛି? ଗ୍ରୁପ୍ ଏରେ 20 ମାର୍କ ତୁମ ଆସୁଛି MCQ, ତାପରେ ତୁମର 14 ମାର୍କ ଆସୁଛି 2 ମାର୍କିଆ, ତାପରେ 3 ମାର୍କିଆ ତୁମର ଆସୁଛି 21 ମାର୍କର, ହେଲା। ତାପରେ ଗ୍ରୁପ୍ ଡିରେ ଲଙ୍ଗ କୋଶ୍ଚିନ୍ ଗୁଡ଼ା ଅଛି। ଲଙ୍ଗ କୋଶ୍ଚିନ୍ ଦେଖ, student will answer three question out କ'ଣ out of the following. For each category of long question, two question will be prepared or format. ତ ତୁମକୁ କେତେଟା କରିବାର ଅଛି ପଡ଼େ? ଟୋଟାଲ୍ ଯେତେବେଳେ ଦିଆଯାଇଥିବ ତୁମକୁ ଟୋଟାଲ୍ ଲଙ୍ଗ କୋଶ୍ଚିନ୍, ସେ ଭିତରୁ ତୁମକୁ ତିନିଟା ଲଙ୍ଗ କୋଶ୍ଚିନ୍ ତୁମକୁ ବାଧ୍ୟ କରିବାକୁ ପଡ଼ିବ, ହେଲା। ତୁମକୁ ଯେତେ ଲଙ୍ଗ କୋଶ୍ଚିନ୍ ଦିଆଯାଇଥିବ, ସେ ଭିତରୁ ତୁମେ ତିନିଟା ଲଙ୍ଗ କୋଶ୍ଚିନ୍ ବାଧ୍ୟ କରିବ। ଗୋଟେ ଗୋଟେ ଲଙ୍ଗ କୋଶ୍ଚିନ୍ ତୁମର ପିଲେ 5 ମାର୍କ ରହିବ। ଏଇଟା ଏକ୍ସ ରେଗୁଲାର ପିଲାମାନଙ୍କ ପାଇଁ 5 ମାର୍କ ଆଉ ତୁମ ରେଗୁଲାର ପିଲାମାନଙ୍କ ପାଇଁ 5 ମାର୍କ ରହିବ। ଟୋଟାଲ୍ ତୁମେ କରିବ ତିନିଟା ଲଙ୍ଗ କୋଶ୍ଚିନ୍, ତୁମକୁ ମିଳିବ 15 ମାର୍କ। ଦେଖ, ଟିକେ ତୁମେ ଆମେ ଦେଖିଦେବା। ସଲ୍ୟୁସନ୍ ଆଉ କେମିକାଲ କାଇନେଟିକ୍ସରୁ ଗୋଟେ ଗୋଟେ ଲଙ୍ଗ କୋଶ୍ଚିନ୍ ସେ କହିଛି। ଇଲେକ୍ଟ୍ରୋକେମିଷ୍ଟ୍ରିରେ ଗୋଟେ long question, D and F block element, ତା ସହିତ କୋଅର୍ଡିନେସନ୍ କମ୍ପାଉଣ୍ଡ ତୁମର ଗୋଟେ ଗୋଟେ କୋଶ୍ଚିନ୍। ତାପରେ halo alkane, halo arene, alcohol, phenol and ଇଥରର ଗୋଟେ ଗୋଟେ ଲଙ୍ଗ କୋଶ୍ଚିନ୍। ତାପରେ ତୁମର ଏଲଡିହାଇଡ୍, କିଟୋନ୍, କାର୍ବୋକ୍ସିଲିକ୍ ଏସିଡ୍ ଆଉ ଏମାଇନ୍ସ, ବାୟୋମଲିକ୍ୟୁଲ୍ସରୁ ଗୋଟେ ଗୋଟେ ଲଙ୍ଗ କୋଶ୍ଚିନ୍। ମାନେ ଏତିକି ଚାପ୍ଟର ତୁମକୁ ଦୁଇଟା ଲଙ୍ଗ କୋଶ୍ଚିନ୍, ଏତିକି ଚାପ୍ଟର ଦୁଇଟା ଲଙ୍ଗ କୋଶ୍ଚିନ୍, ଏମିତି ହିସାବରେ ତୁମକୁ ସେ ପଚାରିବ। ତ ଆମକୁ ଏକ୍ଜାମ୍ ପୂର୍ବରୁ ସବୁ ଚାପ୍ଟର ଲଙ୍ଗ କୋଶ୍ଚିନ୍କୁ ଯେମିତି ପ୍ରିପେୟାର କରିବାକୁ ପଡ଼ିବ। ଏଇ ଭିଡ଼ିଓ ପରେ ତୁମର ପିଲେ ସବଜେକ୍ଟ ୱାଇଜ୍ ତୁମର ପ୍ଲାନିଂ ଭିଡ଼ିଓ ଆଣିବି, ଯେଉଁ ପ୍ଲାନିଂ ଭିଡ଼ିଓ ତୁମର ମନ୍ଥଲି ରହିବ, ହେଲା। ୱାନ୍ ମନ୍ଥ ପାଇଁ ତୁମେ କେମିତି ପ୍ଲାନିଂ କରିବ, କେଉଁଟା ଆଗ କରିବ, କେଉଁଟା ପରେ କରିବ, 2 ମାର୍କିଆ କେତେବେଳେ ପଢ଼ିବ, 3 ମାର୍କିଆ କେତେବେଳେ ପଢ଼ିବ, କେଉଁ ଜାଗାରୁ ପଢ଼ିଲେ ତୁମର ଏକ୍ଜାମ୍ରେ ତୁମେ ଭଲସେ ଆଟେଣ୍ଡ କରିପାରିବ, ତ ସବୁ ଡିଟେଲ୍ ଭିଡ଼ିଓ ତୁମକୁ ନେକ୍ସଟ ଭିଡ଼ିଓରେ ତୁମକୁ ଦେଖିବାକୁ ମିଳିବ, ହେଲା। ତ ଏଇଟା ଥିଲା ପିଲେ ତୁମର କେମିଷ୍ଟ୍ରିର। ଦେନ୍ ଆମେ ଆସିଯିବା ସବଜେକ୍ଟ ଫିଜିକ୍ସର, ହେଲା। ଫିଜିକ୍ସର ବି ସେମିତି ପିଲେ, କେମିଷ୍ଟ୍ରି ଯେମିତି ଥିଲା, ଟୋଟାଲ୍ ତୁମର ମାର୍କ ରହିବ 70, ହେଲା। 70 ଦେଖ, ଏଥିରେ ଗ୍ରୁପ୍ ଏରେ ତୁମର, ହଁ, ଦେଖ, ଗ୍ରୁପ୍ ଏରେ ତୁମର କେତେଟା କୁହାଯାଇଛି? ଅଲ୍ MCQ ତୁମେ ପ୍ରାକ୍ଟିସ୍ କରିବ, ଯେଉଁଟା 20ଟା, 2 ମାର୍କିଆ ସାତଟା, 3 ମାର୍କିଆ ସାତଟା, ଆଉ ଲଙ୍ଗ କୋଶ୍ଚିନ୍ ତୁମର ତିନିଟା କରିବ। ଯେମିତି ତୁମର କେମିଷ୍ଟ୍ରିରେ ଥିଲା, ପୁରା ଡିଟେଲ୍ ସେମିତି ଅଛି, ହେଲା। ଡିଟେଲ୍ ଷ୍ଟ୍ରକ୍ଚର୍ ଟିକେ ଦେଖିଦେବା ଆମେ। ଦେଖ, MCQ କେଉଁ କେଉଁ ଜାଗାରେ ଆସିବ କହୁଛି। ଇଲେକ୍ଟ୍ରୋଷ୍ଟାଟିକ୍ ୟୁନିଟ୍ରୁ ଆସିବ, Current electricity, magnetic effect and magnetism, EMI, alternating current, EMF ହେଲା, ସରି, EM wave ଏଇଟା ଆସିବ। ତାପରେ ଅପ୍ଟିକ୍ସ, ତାପରେ dual nature atom and nuclear electronic device। ଏତିକିରୁ ତୁମର MCQ ତୁମର ସେଟ୍ ହେବ, ହେଲା। ତାପରେ ଯେତେବେଳେ ଆମେ ଦେଖିବା ଗ୍ରୁପ୍ ବିକୁ, ଗ୍ରୁପ୍ ବିରେ ତୁମର 2 ମାର୍କିଆ ପଡ଼ିବ, ଯେଉଁଟା ତୁମର ସାତଟା କରିବାକୁ ପଡ଼ିବ। ଟୋଟାଲ୍ ତୁମର 12ଟା ଦିଆଯାଇଥିବ, ସାତଟା ତୁମେ 2 ମାର୍କିଆ ଆଟେଣ୍ଡ କରିବ, ତୁମକୁ ମିଳିବ 14 ମାର୍କ। ତ ଦେଖ, ଇଲେକ୍ଟ୍ରୋଷ୍ଟାଟିକ୍ରୁ ଦୁଇଟା କୋଶ୍ଚିନ୍ ପଚାରିବେ କହୁଛନ୍ତି। Current electricity, magnetic effect and ମ୍ୟାଗ୍ନେଟିଜମ୍ରୁ ଦୁଇଟା କୋଶ୍ଚିନ୍, EMI, alternating current ଆଉ ତୁମର EM ୱେଭ୍ରୁ ଦୁଇଟା କୋଶ୍ଚିନ୍। ମାନେ ସବୁ ୟୁନିଟ୍ର ପ୍ରାୟ ଦୁଇଟା ତିନିଟା କୋଶ୍ଚିନ୍ ସେମାନେ ଟଚ୍ କରିବେ। ବୁଝା ପଡ଼ିଲା? ଏଇଟା ରହିଗଲା ତୁମର 2 ମାର୍କିଆ। 3 ମାର୍କିଆ ତୁମର, 3 ମାର୍କିଆ ଦେଖ, 3 ମାର୍କିଆର same short answer type question ଆସିବ ତୁମର, ହେଲା। ଏଥିରେ ଦେଖ, ସେ କ୍ଲିୟରଲି ଲେଖିଦେଇଛି, 12ଟା କୋଶ୍ଚିନ୍ ତ ତୁମେ ଜାଣିଛ, 12ଟା ଭିତରୁ ତୁମକୁ ସାତଟା କରିବାକୁ ପଡ଼ିବ। ବଟ୍ ନ୍ୟୁମେରିକାଲ ଦେଖ କେତେଟା କହିଛି। ନ୍ୟୁମେରିକାଲ ବେସ୍ ତୁମକୁ ଚାରିଟା କୋଶ୍ଚିନ୍ ଦେଖିବାକୁ ମିଳିବ ସାତ ଭିତରୁ, ହେଲା, 12ଟା ଭିତରୁ। ତାପରେ ତୁମର ରିଜନିଂ ଟାଇପ୍ର କୋଶ୍ଚିନ୍ ତୁମକୁ ଚାରିଟା ଦେଖିବାକୁ ମିଳିବ। ଏକ୍ସପ୍ଲେନେସନ୍, ମାନେ ଯେଉଁ ଏକ୍ସପ୍ଲେନ୍ କର ବୋଲି ଯେଉଁ ଡେଫିନେସନ୍ ଟାଇପ୍ର ଥାଏ, ସେଟା ତୁମକୁ ଚାରିଟା। ଚାରି ତିରି 12 ମାର୍କ ହେଇଗଲା। ତ ତୁମେ ଭାବିନିଅ, ନ୍ୟୁମେରିକାଲ ତୁମର ଚାରି କମ୍ପଲସରି ଆସିବ, ହେଲା। ନ୍ୟୁମେରିକାଲ ବାଦେ ତୁମକୁ ଚାରିଟା ରିଜନିଂ କୋଶ୍ଚିନ୍ ଆସିବ ଆଉ ଚାରିଟା ତୁମର ଏକ୍ସପ୍ଲେନେସନ୍, ଯେଉଁ ଡେଫିନେସନ୍ ଟାଇପ୍ର କୋଶ୍ଚିନ୍ ଥାଏ, ସେମିତି ଆସିବ, ହେଲା। ତ ଯେଉଁମାନଙ୍କର ଡାଉଟ୍ ଥିଲା ଯେ ତୁମର ନ୍ୟୁମେରିକାଲ ଆସିବ କି ନାହିଁ ବୋଲିକି, ତ ତୁମେ ଦେଖିଦିଅ, ସେ ଅଲରେଡ଼ି ପୁରା କ୍ଲିୟରଲି ମେନସନ୍ କରିଦେଇଛି ବୋଲ୍ଡ ଲେଟର୍ରେ, ତୁମକୁ ଚାରିଟା ନ୍ୟୁମେରିକାଲ ତୁମକୁ ଦେଖିବାକୁ ମିଳିବ ବୋଲିକି। ଠିକ୍ ଅଛି। ଦେନ୍ ଲଙ୍ଗ କୋଶ୍ଚିନ୍ ଦେଖିବା ପିଲେ। ଲଙ୍ଗ କୋଶ୍ଚିନ୍ ବି ସେମ୍, 5 ମାର୍କିଆ ଲଙ୍ଗ କୋଶ୍ଚିନ୍ ତିନିଟା କରିବ, 15 ମାର୍କ ମିଳିବ। କରେଣ୍ଟ ଇଲେକ୍ଟ୍ରୋଷ୍ଟାଟିକ୍ ୟୁନିଟ୍ରୁ ଦୁଇଟା ଲଙ୍ଗ କୋଶ୍ଚିନ୍ ସେମାନେ କହୁଛନ୍ତି। Current electricity, magnetic effect and ମ୍ୟାଗ୍ନେଟିଜମ୍ରୁ ଗୋଟେ ଲଙ୍ଗ କୋଶ୍ଚିନ୍। ତାପରେ EMI, alternating current, EMF ଭିତରୁ ଗୋଟେ ଲଙ୍ଗ କୋଶ୍ଚିନ୍ ଆସିପାରେ। ଅପ୍ଟିକ୍ସରୁ ଗୋଟେ ଆସିପାରେ। ତାପରେ ତୁମର dual nature atom and nuclear ତୁମର ଗୋଟେ ଲଙ୍ଗ କୋଶ୍ଚିନ୍ ଆସିପାରେ। ମାନେ ତୁମର ଇମ୍ପୋର୍ଟାନ୍ସ କେଉଁଟା ରହୁଛି, ୱେଟେଜ୍ ହିସାବରେ ତୁମର ଇଲେକ୍ଟ୍ରୋଷ୍ଟାଟିକ୍ ୟୁନିଟ୍ଟା ତୁମର ଇମ୍ପୋର୍ଟାଣ୍ଟ ରହୁଛି। ସବୁ ଇମ୍ପୋର୍ଟାଣ୍ଟ, ବଟ୍ ଏଟାକୁ ଦେଖ, ଯେମିତି ଦୁଇଟା କୋଶ୍ଚିନ୍ ସେମାନେ କହିଛନ୍ତି, ତ ମେ ବି ଏ ଜାଗାରେ ତୁମେ ପଢ଼ିଲେ କରିପାରିବ। ପଢ଼ିବା ତ ସବୁ ପାଇଁ ପଡ଼ିବ, ହେଲା। ତ ଏଇଟା ରହିଲା ତୁମର ଫିଜିକ୍ସର। ଦେନ୍ ମ୍ୟାଥର ଦେଖିବା ପିଲା ଏବେ। ମ୍ୟାଥ୍ ତୁମର ଟୋଟାଲ୍ ଲେଖା ହେଇଛି ତୁମର 80 ମାର୍କ। ଏଇଟା ଖାଲି ତୁମର ରେଗୁଲାର ପିଲାମାନଙ୍କ ପାଇଁ, ହେଲା। ଏଇଟା ତୁମର କ'ଣ ରେଗୁଲାର ପିଲାମାନଙ୍କ ପାଇଁ। ଏକ୍ସ ରେଗୁଲାର ପିଲାମାନେ ଟୋଟାଲ୍ ତୁମେ 100 ମାର୍କର ଏକ୍ଜାମ୍ ଦେବ। ଯେମିତି ତୁମେ ପ୍ରିଭିୟସ୍ ଏକ୍ଜାମ୍ ଦେଇଥିଲ ଆଉ ଯେଉଁମାନେ ଫେଲ୍ କରିଥିଲ କି ତୁମର ଯେମିତି କୋଶ୍ଚିନ୍ ପ୍ୟାଟର୍ନ ଥିଲା, ସେ କୋଶ୍ଚିନ୍ ପ୍ୟାଟର୍ନ ହିସାବରେ ତୁମେ ପ୍ରିଭିୟସ୍ ଏକ୍ଜାମ୍ଟା ଦେବ, ହେଲା। ଦେଖ, ଏ ଜାଗାରେ ତୁମର ତିନିଟା ଗ୍ରୁପ୍ କରାହେଇଛି, ଗ୍ରୁପ୍ ଏ, ଗ୍ରୁପ୍ ବି, ତିନିଟା ଗ୍ରୁପ୍ ହିଁ, ଏ, ବି, ସି। ହଁ, ଏ ଜାଗାରେ ସି ମିସିଂ ଅଛି, ହେଲା। ଦେଖ, ଫାର୍ଷ୍ଟ ହେଲା ତୁମର 20ଟା ତୁମକୁ MCQ ଦେଖିବାକୁ ମିଳିବ, ଯେଉଁଟା ତୁମକୁ 20 ମାର୍କ ରହିବ। 2 ମାର୍କ ତୁମେ ଛଅଟା କରିବ, ଯେଉଁଟା 12 ମାର୍କ ରହିବ। ତାପରେ 3 ମାର୍କ ତୁମେ ଛଅଟା କରିବ, ଯେଉଁଟା ତୁମର 18 ମାର୍କ ରହିବ। ଆଉ ଲଙ୍ଗ କୋଶ୍ଚିନ୍ ତୁମର ଛଅଟା କରିବ, ଯେଉଁଟା ତୁମର 30 ମାର୍କର ରହିବ। ଆଉ 20 ମାର୍କ ତୁମର କ'ଣ କରିବ? ତୁମେ ଇଣ୍ଟରନାଲ୍ ତୁମ କଲେଜରେ ଦେବ, ହେଲା। ଯେତେବେଳେ ଡିଟେଲ୍ ଷ୍ଟ୍ରକ୍ଚର୍ ଦେଖିବା, ଦେଖ, ଏଇଟା ଖାଲି MCQ କଥା, ହେଲା। MCQ ତୁମର ୟୁନିଟ୍ 1ରୁ ସେମାନେ ଦୁଇଟା ପଚାରିବେ, ୟୁନିଟ୍ 2ରୁ ଚାରିଟା, ୟୁନିଟ୍ 3ରୁ ଛଅଟା, ତାପରେ ୟୁନିଟ୍ 4ରୁ ଚାରିଟା, ୟୁନିଟ୍ 5ରୁ ତୁମର ଦୁଇଟା, ଆଉ ତୁମର ୟୁନିଟ୍ 5ରୁ ମଧ୍ୟ ଦୁଇଟା। ଏମିତି ହିସାବରେ ତୁମର ସେମାନେ କହିଛନ୍ତି କେଉଁ ୟୁନିଟ୍ରେ କେତେଟା MCQ ତୁମର ଆସିପାରେ ବୋଲି ସେମାନେ ମେନସନ୍ କରିଦେଇଛନ୍ତି, ହେଲା। ତାପରେ ଯେତେବେଳେ ଆମେ ଗ୍ରୁପ୍ ବିକୁ ଦେଖିବା, ଦେଖ, ଆନ୍ସର୍ ଯେଉଁଟା ତୁମର 2 ମାର୍କିଆ କୋଶ୍ଚିନ୍ ଛଅଟା କରିବାକୁ ପଡ଼ିବ ତୁମକୁ। ସେମାନେ କହିଛନ୍ତି ୟୁନିଟ୍ 1ରୁ ସେମାନେ ପାଞ୍ଚଟା କୋଶ୍ଚିନ୍ ପଚାରିବେ, ୟୁନିଟ୍ 3ରୁ ଗୋଟେ କୋଶ୍ଚିନ୍, ୟୁନିଟ୍ 4ରୁ ମଧ୍ୟ ଗୋଟେ କୋଶ୍ଚିନ୍, ଆଉ ତୁମର ୟୁନିଟ୍ 5ରୁ ଚାରିଟା କୋଶ୍ଚିନ୍। ଠିକ୍ ଅଛି। ଏତିକି କୋଶ୍ଚିନ୍ ଆସିପାରେ ବୋଲି ସେମାନେ କହୁଛନ୍ତି, ହେଲା। ତା ବାଦେ ଏଇଟା ରହିଲା ତୁମର 2 ମାର୍କିଆ। 3 ମାର୍କିଆ ଯେତେବେଳେ ଆମେ ଦେଖିବାକୁ ଯିବା, 3 ମାର୍କିଆରେ ପିଲେ ଦେଖ, ୟୁନିଟ୍ 2ରୁ ତୁମର ଚାରିଟା ଲଙ୍ଗ କୋଶ୍ଚିନ୍ ଆସିବ, ୟୁନିଟ୍ 3ରୁ ଥ୍ରୀଟା ଲଙ୍ଗ କୋଶ୍ଚିନ୍, ଆଉ ୟୁନିଟ୍ 5ରୁ ଚାରିଟା ଲଙ୍ଗ କୋଶ୍ଚିନ୍। ତ ଯେହେତୁ ତୁମକୁ ମେନସନ୍ କରାହେଇଛି ଏତିକି କେଉଁ କେଉଁ ୟୁନିଟ୍ରେ କେତେ କେତେ କୋଶ୍ଚିନ୍ ଆସିବ, ତ ତୁମେ ନିଜେ ହିଁ ଜାଣିପାରୁଥିବ ଯେ କେଉଁ ୟୁନିଟ୍ ଆମ ପାଇଁ ଇମ୍ପୋର୍ଟାଣ୍ଟ ଅଛି ବୋଲିକି, ଆଉ ସେଇ ହିସାବରେ ତୁମେ ମ୍ୟାଥ୍ ପାଇଁ ପ୍ରିପେୟାର କରିବ, ହେଲା। ଆଉ ଯେଉଁମାନେ ବି ପଢ଼ୁଛ ପିଲେ, ଟ୍ରାଏ କରିବ ଏଲିମେଣ୍ଟ ବୁକ୍ରୁ ତୁମେ ପ୍ରାକ୍ଟିସ୍ କର। ଏଲିମେଣ୍ଟ ବୁକ୍ ଯେତେବେଳେ ସରିଯିବ, ତାପରେ NCERT କିମ୍ବା ଅନ୍ୟ ସୋର୍ସର ବୁକ୍କୁ ତାପରେ ଯିବ ତୁମେ, ହେଲା। ତାପରେ ଗ୍ରୁପ୍ ଡିରେ ମଧ୍ୟ ସେମିତି ଦେଖ, ଲଙ୍ଗ କୋଶ୍ଚିନ୍ ଆନ୍ସର୍ କରିବ ତୁମେ, ଛଅଟା ଲଙ୍ଗ କୋଶ୍ଚିନ୍ ତୁମକୁ କରିବାକୁ ପଡ଼ିବ। କେଉଁ କେଉଁ ଜାଗାରେ ଆସିଛି ଦେଖ, ସବୁ ୟୁନିଟ୍ରୁ ଦୁଇ ଦୁଇଟା ଆସିପାରେ ବୋଲି କହୁଛନ୍ତି। ୟୁନିଟ୍ 1, 2, 3, 4, 5, 6, ଏଇ ସିକ୍ସ ୟୁନିଟ୍ରୁ ତୁମର ଦୁଇ ଦୁଇଟା ଲଙ୍ଗ କୋଶ୍ଚିନ୍ ତୁମର ଆସିପାରେ ବୋଲି ସେମାନେ କହିଛନ୍ତି, ହେଲା। ଏଟାରେ ଗଲା ତୁମର ମ୍ୟାଥ୍ର। କମ୍ପ୍ୟୁଟର ସାଇନ୍ସର ମୁଁ କହୁନି ପିଲେ, କମ୍ପ୍ୟୁଟର ସାଇନ୍ସର ତୁମେ PDF provide କରିଦେଇଛି, ଯାଇକି ଟେଲିଗ୍ରାମରେ ଦେଖିନେବ। ଆମେ ନେକ୍ସଟ ଯେଉଁ ଦେଖିବା ଆମର ବାୟୋଲୋଜି, ହେଲା, ଯେଉଁଟା ଆମର ମେନ୍ ସବଜେକ୍ଟ ଆମ ପାଇଁ, ଆମ ଚ୍ୟାନେଲ୍ ପାଇଁ, ସେଇଟା ଦେଖିବା। ଫାର୍ଷ୍ଟ ଆମେ ଦେଖିବା ବଟନୀର। ଟୋଟାଲ୍ ତୁମର 35 ମାର୍କସ୍ ରହିବ, ହେଲା। ଟୋଟାଲ୍ ତୁମର 35 ମାର୍କସ୍। ତ MCQ ତୁମର କେତେଟା ଆସିବ? 10ଟା MCQ କରିବ, 2 ମାର୍କିଆ କରିବ ତୁମେ ପାଞ୍ଚଟା, 2.5 ମାର୍କସର କରିବ ଦୁଇଟା, ଆଉ ତୁମର ଲଙ୍ଗ କୋଶ୍ଚିନ୍ 5 ମାର୍କର ରହିବ, ଯେଉଁଟା କରିବ ତୁମେ ଦୁଇଟା, ହେଲା। ଆଗ ଥିଲା 7 ମାର୍କ, ଏବେ ବର୍ତ୍ତମାନ ତୁମର ଲଙ୍ଗ କୋଶ୍ଚିନ୍ ହେଇଗଲାଣି 5 ମାର୍କର। ଡିଟେଲ୍ ଷ୍ଟ୍ରକ୍ଚର ଯେତେବେଳେ ଆମେ ଦେଖିବା ଏମ୍ସିକ୍ୟୁର, heredity and variation, molecular basis of inheritance, sexual reproduction in flowering plant, ecology and environment, ସବୁ ଜାଗାରୁ ତୁମର ଦୁଇ ଦୁଇଟା ଏମ୍ସିକ୍ୟୁ ତୁମକୁ ଦେଖିବାକୁ ମିଳିବ। ଆଉ ଗୋଟେ ରହିଛି ତୁମର ବାୟୋଟେକ୍ନୋଲୋଜି ଆଣ୍ଡ it's application, ଠିକ୍ ଅଛି। ଗ୍ରୁପ୍ ବି ତୁମର ଯେଉଁଟା ରହୁଛି ସର୍ଟ ନୋଟ୍ ଟାଇପ୍ କୋଶ୍ଚିନ୍, ହେଲା, ତୁମର କେତେ ମାର୍କ? 2 ମାର୍କିଆ ରହିବ, ଯେଉଁଟା ତୁମକୁ ପାଞ୍ଚଟା କରିବାକୁ ପଡ଼ିବ। ହେରିଡ଼ିଟି ଆଣ୍ଡ ଭେରିଏସନ୍ର ଗୋଟେ କୋଶ୍ଚିନ୍, ମଲିକୁଲାର ବେସିସ୍ ଅଫ୍ ଇନହେରିଟାନ୍ସର ଦୁଇଟା କୋଶ୍ଚିନ୍ ଆସିପାରେ, ସେକ୍ସୁଆଲ୍ ରିପ୍ରଡକ୍ସନ୍ ଫ୍ଲାୱରିଂ ପ୍ଲାଣ୍ଟର ମଧ୍ୟ ତୁମର ଦୁଇଟା ଲଙ୍ଗ କୋଶ୍ଚିନ୍ କହୁଛି କୋଶ୍ଚିନ୍, ଆଉ ତୁମର ଅର୍ଗାନିଜମ୍ ଆଣ୍ଡ ପପୁଲେସନ୍ର ମଧ୍ୟ ଗୋଟେ କୋଶ୍ଚିନ୍, ମାଇକ୍ରୋବ୍ସ ଇନ୍ ହ୍ୟୁମାନ୍ ୱେଲଫେୟାରର ଗୋଟେ କୋଶ୍ଚିନ୍, ବାୟୋଟେକ୍ନୋଲୋଜି ଆଣ୍ଡ it's ଆପ୍ଲିକେସନ୍ର ଗୋଟେ କୋଶ୍ଚିନ୍। ଏମିତି ହିସାବରେ ତୁମର 2 ମାର୍କିଆ ଆସିବ, ପାଞ୍ଚଟା ତୁମକୁ କରିବାକୁ ପଡ଼ିବ, ହେଲା। ତାପରେ ଗ୍ରୁପ୍ ସିରେ ଯେତେବେଳେ ଆସିବା, ଗ୍ରୁପ୍ ସିରେ ଦେଖ, 2.5 ମାର୍କସର ଏମାନେ କିଛି ଆଉ ଗୋଟେ, ହଁ, ଏଥିରେ ଇମ୍ପୋର୍ଟାଣ୍ଟ କଥା, ଏମାନେ କିଛି ତୁମର ଡିଫରେନ୍ସ ବିଟୱିନ୍ ବୋଲିକି ମେନସନ୍ କରିନାହାନ୍ତି, ହେଲା। ଖାଲି ଲେଖିଛନ୍ତି 2.5 ମାର୍କସ୍। ତ ଏଇଟା ଟିକେ କନଫ୍ୟୁଜନ୍ ଅଛି ଯେ କେମିତି କରିବେ ବୋଲିକି, ହେଲେ ମୁଁ କନଫର୍ମ ହେଇକି ତୁମକୁ ପୁରା ଜଣେଇଦେବି, ହେଲା। ହେରିଡ଼ିଟି ଆଣ୍ଡ ଭେରିଏସନ୍ର ଗୋଟେ କୋଶ୍ଚିନ୍, ତୁମର ମଲିକୁଲାର ବେସିସ୍ ଅଫ୍ ଇନହେରିଟାନ୍ସର ଗୋଟେ, ସେକ୍ସୁଆଲ୍ ରିପ୍ରଡକ୍ସନ୍ ଗୋଟେ, ଆଉ ତୁମର ଅର୍ଗାନିଜମ୍ ଆଣ୍ଡ ପପୁଲେସନ୍ର ଗୋଟେ। ଟୋଟାଲ୍ ଗୋଟେ ଗୋଟେ କୋଶ୍ଚିନ୍ର ତୁମର ମାର୍କ ରହିବ 2.5 ମାର୍କସ୍। ତୁମକୁ କରିବାକୁ ପଡ଼ିବ ଦୁଇଟା, ଯେଉଁଥିରେ ତୁମର ମାର୍କ ମିଳିବ 5 ମାର୍କ, ଠିକ୍ ଅଛି। ଲଙ୍ଗ କୋଶ୍ଚିନ୍ରେ ବି ସେମିତି ହେରିଡ଼ିଟି ଆଣ୍ଡ ଭେରିଏସନ୍ର ଗୋଟେ ଲଙ୍ଗ କୋଶ୍ଚିନ୍, ମଲିକୁଲାର ବେସିସ୍ରୁ ଗୋଟେ, ସେକ୍ସୁଆଲ୍ ରିପ୍ରଡକ୍ସନ୍ ଗୋଟେ, ଆଉ ଇକୋସିଷ୍ଟମ୍ରୁ ଗୋଟେ। ଆଉ ଗୋଟେ ଗୋଟେ ଲଙ୍ଗ କୋଶ୍ଚିନ୍ କେତେ ମାର୍କ ରହିବ ପିଲେ ତୁମର? 5 ମାର୍କ ରହିବ, ଯେଉଁଟା କରିବ ତୁମେ ଦୁଇଟା କରିବ, ତୁମକୁ ମିଳିବ 10 ମାର୍କ, ଠିକ୍ ଅଛି। ତ ସିମିଲାରଲି ତୁମର ଜୁଲୋଜିରେ ବି ଦେଖିବା ଆମେ, ପୁରା ଷ୍ଟ୍ରକ୍ଚର ତ ତୁମେ ଜାଣିଗଲ, କୋଶ୍ଚିନ୍ ପ୍ୟାଟର୍ନ ପୁରା ସିମିଲାର ଅଛି, ଖାଲି ଆମେ ଡିଟେଲ୍ ଷ୍ଟ୍ରକ୍ଚର ଦେଖିଦେବା। ଡିଟେଲ୍ ଷ୍ଟ୍ରକ୍ଚରରେ ତୁମର ହ୍ୟୁମାନ୍ ରିପ୍ରଡକ୍ସନ୍ରୁ ଗୋଟେ ଆସିବ, ରିପ୍ରଡକ୍ଟିଭ୍ ହେଲ୍ଥରୁ ଦୁଇଟା, ଜେନେଟିକ୍ସରୁ ଗୋଟେ, ଇଭଲ୍ୟୁସନ୍ରୁ ତିନିଟା, ତୁମର ହ୍ୟୁମାନ୍ ହେଲ୍ଥ ଆଣ୍ଡ ଡିଜିଜ୍ରୁ ଗୋଟେ, ବାୟୋଟେକ୍ନୋଲୋଜି ଗୋଟେ, ବାୟୋଡାଇଭର୍ସିଟି ଗୋଟେ। ହେଲେ ଆଉ ଗୋଟେ କଥା କହିପାରିଲି, ଯଦି ସେମାନେ ଏମିତି ମେନସନ୍ କରିଛନ୍ତି, ଜରୁରୀ ନାହିଁ ଯେ ସେମାନେ ଏମିତି ହିଁ ତୁମକୁ ପଚାରିବେ। ସେମାନେ ଟୁ ବି ଆସ୍କଡ୍ କହିଛନ୍ତି ଯେ ପଚାରି ଯାଇପାରେ ବୋଲିକି। ହୁଏତ ହ୍ୟୁମାନ୍ ରିପ୍ରଡକ୍ସନ୍ରୁ ଅଧିକା ବି ଆସିପାରେ, ରିପ୍ରଡକ୍ଟିଭ୍ ହେଲ୍ଥରୁ କମ୍ ବି ଆସିପାରେ, ହେଲା, ଏମିତି ବି ହେଇପାରେ। ତ ଆମକୁ ସବୁକୁ ଦେଖିକି ଯିବାକୁ ପଡ଼ିବ, ଠିକ୍ ଅଛି। ତାପରେ 2 ମାର୍କିଆରେ ତୁମର ଦେଖ, ହ୍ୟୁମାନ୍ ରିପ୍ରଡକ୍ସନ୍ରୁ ଗୋଟେ କହିଛନ୍ତି, ହେଲା, ତାପରେ ରିପ୍ରଡକ୍ଟିଭ୍ ହେଲ୍ଥରୁ ଗୋଟେ କହିଛନ୍ତି, ତାପରେ ଜେନେଟିକ୍ସରୁ ଦୁଇଟା, ଇଭଲ୍ୟୁସନ୍ରୁ ଦୁଇଟା, ହ୍ୟୁମାନ୍ ହେଲ୍ଥ ଆଣ୍ଡ ଡିଜିଜ୍ରୁ ଗୋଟେ, ବାୟୋଡାଇଭର୍ସିଟିର ଗୋଟେ। ଏଟାର ତୁମର ସର୍ଟ ନୋଟ୍ ହେଲା, 2 ମାର୍କିଆ ତୁମର ସର୍ଟ ନୋଟ୍। ଆଉ ଯେଉଁଟା ତୁମର 2.5 ମାର୍କସର ଡିଫରେନ୍ସ ବିଟୱିନ୍ ଥିଲା, ସେଟା ତୁମର ହ୍ୟୁମାନ୍ ରିପ୍ରଡକ୍ସନ୍ରୁ ଗୋଟେ, ଇଭଲ୍ୟୁସନ୍ରୁ ଗୋଟେ, ଜେନେଟିକ୍ସରୁ ଗୋଟେ ଆଉ ବାୟୋଟେକ୍ନୋଲୋଜିର ଗୋଟେ। ଏଥିରେ ତୁମର 2.5 ମାର୍କସର କୋଶ୍ଚିନ୍ ପଡ଼ିବ, ଦୁଇଟା କରିବ, ମିଳିବ ତୁମକୁ 5 ମାର୍କ। ତାପରେ ସେମିତି ଲଙ୍ଗ କୋଶ୍ଚିନ୍ରେ ବି ହ୍ୟୁମାନ୍ ରିପ୍ରଡକ୍ସନ୍ରୁ ଗୋଟେ, ଜେନେଟିକ୍ସରୁ ଗୋଟେ, ଏଭଲ୍ୟୁସନ୍ରୁ ଗୋଟେ ଆଉ ବାୟୋଟେକ୍ନୋଲୋଜିର ଗୋଟେ। 5 ମାର୍କର ଲଙ୍ଗ କୋଶ୍ଚିନ୍ ଆସିବ, କରିବ ଦୁଇଟା ତୁମକୁ ମାର୍କ ମିଳିବ 10 ମାର୍କ। ତ ଏଇଟା ଥିଲା ପରେ ତୁମର କମ୍ପ୍ଲିଟ୍ ପ୍ୟାଟର୍ନ ଏଇ ବର୍ଷ ପାଇଁ, ହେଲା। ଏକ୍ସ ରେଗୁଲାର ପିଲାମାନଙ୍କ ପାଇଁ କେଉଁଟା, ରେଗୁଲାର ପିଲାମାନଙ୍କ ପାଇଁ କେଉଁଟା, ମୁଁ ସବୁ କ୍ଲିୟରଲି କହିଦେଇଛି। ଭିଡ଼ିଓକୁ ଅଧାରୁ ଦେଖିଲେ ତୁମେ ବୁଝିପାରିବନି ଆଉ କମେଣ୍ଟ କରିବ ସାର୍ ଆମେ ବୁଝିପାରିଲୁନି ବୋଲିକି। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବ, ଆଉ ଭିଡ଼ିଓ କେମିତି ଲାଗିଲା, ଆଉ କ'ଣ କିଛି ଡାଉଟ୍ ଅଛି, ତାହେଲେ ନିଶ୍ଚିତ ଭାବରେ କମେଣ୍ଟରେ ମୋତେ ଜଣାଇବ।